ସମ୍ମାନ ଜଣାଇଥିଲେ ବିଜୁ ବାବୁଙ୍କୁ। ସେଇ ଝାରସୁଗୁଡ଼ାର ବିକାଶର ଫର୍ଦ୍ଦରେ ଲେଖା ହେଇଛି ଆପଣଙ୍କ ନାଁ, ଆପଣଙ୍କ ନାଁ, ଆପଣଙ୍କ ନାଁ। ବିକାଶ କହିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ବିକାଶ। ଏ କଥା ସାରା ଓଡ଼ିଶାବାସୀ ଜାଣନ୍ତି, ସାରା ଭାରତବାସୀ ଜାଣନ୍ତି। ଏହି ଅବସରରେ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଯେଉଁ ବିଶ୍ୱାସ ସ୍ଥାପନ କରିଛନ୍ତି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଉପରେ, ସେ କେବେ ଆମେ ଖାଲି କରିବାକୁ ଦେବୁ ନାହିଁ। ଝାରସୁଗୁଡ଼ା ବିକାଶ ଶୀର୍ଷରେ ପହଞ୍ଚିବ, କାରଣ ଆପଣ ଆଜି ଏଭଳି ଗୋଟେ ଝିଅଟିକୁ ଆମର ଦାୟିତ୍ୱ ଦେଇଛନ୍ତି, ଜଣେ ଉଚ୍ଚ ଶିକ୍ଷିତା ଝିଅ, ଯିଏକି ଜଣେ କାମ କରିବାର କମିଟମେଣ୍ଟ ନେଇକି ନବୀନ ପଟ୍ଟନାୟକ ଆଶୀର୍ବାଦ ନେଇକି ଆଜି ବିଧାୟିକା ହେଇଛି ଦୀପାଳି ଦାସ, ଯିଏ ତାକୁ ପୂର୍ଣ୍ଣାଙ୍ଗ କରିବ। ଏବଂ ନବୀନ ସେନା ଆମେ ସମସ୍ତେ ଆପଣଙ୍କ ପାଖରେ ଅଛୁ, ରହିବୁ। ଇଏ ବାର୍ତ୍ତା ହେଉଛି ଝାରସୁଗୁଡ଼ାବାସୀଙ୍କ ପାଇଁ। ସାର୍, ଆମେ ସାର୍ ଆପଣଙ୍କ ଆଶୀର୍ବାଦ ଆମ ପାଇଁ ବହୁତ ବଡ଼ କଥା। ତେଣୁ ଜଗନ୍ନାଥଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଆପଣ ଏମିତି ସୁସ୍ଥ ହେଇକି ଥାଆନ୍ତୁ, ଆମ ଓଡ଼ିଶାକୁ ଆଗେଇ ନେଇ ଯାଇଥାନ୍ତୁ। ପ୍ରତ୍ୟେକ ଓଡ଼ିଆ ଗର୍ବରେ କହୁ, ମୋ ଓଡ଼ିଶା, ମୋ ବିଜୁ ବାବୁ, ମୋ ନବୀନ ପଟ୍ଟନାୟକ। ଏହି ଅବସରରେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ଆମର ପ୍ରିୟ ସଂଗଠନ ସମ୍ପାଦକ ପ୍ରଣବ ଭାଇ ଏସବୁ କାର୍ଯ୍ୟକ୍ରମ ସମ୍ପାଦନ କରି ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି, ଯେଉଁ କର୍ମୀମାନେ, ଯେଉଁ ଏମଏଲଏ ମାନେ, ଯେଉଁ ବିଧାୟକମାନେ, ଯେଉଁ ମନ୍ତ୍ରୀମାନେ 46 ଡିଗ୍ରୀରେ ଖରାରେ କାମ କରିଛନ୍ତି, ତାଙ୍କୁ ଶାରଦା ଭାଇର ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଦେଖିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇନ୍ଧନ ମାନେ କେତେ ଷ୍ଟ୍ରଙ୍ଗ ଅଛନ୍ତି। ଜୟ ଜଗନ୍ନାଥ, ଜୟ ନବୀନ, ଜୟ ବିଜେଡି। ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଫିଲ୍ କରିଥିବେ ଏ ଜେଟ୍ ଇଞ୍ଜିନ୍ର ଯେଉଁ ଅଛି ଇନ୍ଧନ, 2024ରେ ରେକର୍ଡ ସଂଖ୍ୟାରେ ଆପଣ ମୁଖ୍ୟମନ୍ତ୍ରୀ ହେବେ, ଏ ପ୍ରତିପାଦିତ କରୁଛି। ବର୍ତ୍ତମାନ ପାଇଁ ମୁଁ ସଭା ସାଙ୍ଗ କରୁଛି। ସାର୍, ଆପଣଙ୍କ ପାଖରେ ଆମେ କୃତଜ୍ଞ। ଆପଣ ବହୁମୂଲ୍ୟ ସମୟ ଆପଣଙ୍କ ପାଖରେ ପ୍ରଦାନ କରିଥିବାରୁ, ଆପଣ ଆଶୀର୍ବାଦ କରିଥିବାରୁ ଆପଣଙ୍କ ପାଖରେ କୃତଜ୍ଞ। ବହୁତ ବହୁତ ଧନ୍ୟବାଦ। ଜୟ ନବୀନ।
ଆପଣ ସିଧାସଳଖ ଭାବେ ଦେଖୁଥିଲେ ଶଙ୍ଖ ଭବନରୁ ସିଧା ପ୍ରସାରଣ। ସେଠି ଗୋଟିଏ ବାର୍ତ୍ତା କର୍ମୀଙ୍କୁ ଦେଇଛନ୍ତି, ଯେଉଁଭଳି ଭାବେ ସବୁବେଳେ ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହି ଆସେ, ଡବଲ ଇଞ୍ଜିନ୍ର ସରକାର ଆବଶ୍ୟକତା ରହିଛି ବିକାଶ ପାଇଁ। ଯଦି ରାଜ୍ୟର ବିକାଶକୁ ଆଗକୁ ନେବାର ଅଛି ତାହେଲେ ଡବଲ ଇଞ୍ଜିନ୍ ନିହାତି ଆବଶ୍ୟକ। ସେହି ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକ ପୁରା ଶାଣିତ ସମାଲୋଚନା ଯେ ଡବଲ ଇଞ୍ଜିନ୍ର ଆବଶ୍ୟକତା ନାହିଁ, ଯଦି ସିଙ୍ଗଲ ଇଞ୍ଜିନ୍ ବି ଅଛି, ଗୋଟିଏ ଇଞ୍ଜିନ୍ ବି ଅଛି, ଜେଟ୍ ଇଞ୍ଜିନ୍ ଯଦି ରହୁଛି ତାହେଲେ କୌଣସି ଡବଲ ଇଞ୍ଜିନ୍ର ଆବଶ୍ୟକତା ନାହିଁ। ବିକାଶ ଆପେ ଆପେ ତା ବାଟରେ ଚାଲିବ, ବିକାଶ ଆଗେଇ ଚାଲିବ, କିଛି ଅସୁବିଧା ନାହିଁ। ସବୁକିଛି ରାଜ୍ୟ ପାଇଁ ଯାହା, ରାଜ୍ୟର ସ୍ୱାର୍ଥ ପାଇଁ ଯାହା କରିବା ଦରକାର ସରକାର ସେ ସବୁକିଛି କରିବାକୁ ସମର୍ଥ। ତେଣୁ ସିଙ୍ଗଲ ଇଞ୍ଜିନ୍, ଜେଟ୍ ଇଞ୍ଜିନ୍ର କଥା କୁହାଯାଇଛି। ତେଣୁ ଏ ଭିତରେ ଯେଉଁଭଳି ଭାବେ ବିପୁଳ ବିଜୟ ଦୀପାଳି ଦାସଙ୍କ ପାଇଁ ଆସିଛି, ସ୍ୱର୍ଗତ ନବ ଦାସ ଯେଉଁ ପରିସଂଖ୍ୟାନରେ ପହଞ୍ଚି ନଥିଲେ ତାଠୁ ଯଥେଷ୍ଟ ଆଗରେ ଅଛନ୍ତି ବିଜୁ ଜନତା ଦଳର ଯିଏ ବିଧାୟକ ପ୍ରାର୍ଥୀ ଥିଲେ, ବର୍ତ୍ତମାନ ବିଧାୟକ ଭାବେ ସେ ନିର୍ବାଚିତ ହୋଇଛନ୍ତି ଦୀପାଳି ଦାସ ଏବଂ ନବ ଦାସଙ୍କ ସୁପୁତ୍ରୀ, ସିଏ ଯଥେଷ୍ଟ ଆଗରେ, ସେ ସଂଖ୍ୟା ଯଥେଷ୍ଟ ଆଗରେ। ଏବଂ ଏ ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ଗୋଟେ ବିପୁଳ ବିଜୟ ବୋଲି କୁହାଯାଇପାରିବ। ଆମେ ପୁଣି ଥରେ ଫେରିବା ଆଲୋଚନାକୁ। ଆମ ସହିତ ପୂର୍ବରୁ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଥିଲେ। ଏବେ ଆମ ସହିତ ଯୋଡ଼ି ହୋଇସାରିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେଲିନ ମହାନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ। ଆପଣ ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କ ପାଖକୁ ଯିବି, ଯେଉଁଠି କର୍ଣ୍ଣାଟକ କେଉଁଠି ନା କେଉଁଠି ଆପଣଙ୍କୁ ବୋଧହୁଏ ଆତ୍ମସମୀକ୍ଷା କରିବାକୁ ଚେଷ୍ଟା କରୁଥିବ ବା ବାଧ୍ୟ କରୁଥିବ ଯେ ପ୍ରକୃତରେ କ'ଣ ସ୍ଥିତି ହେଲା, କାହିଁକି ତ୍ରୁଟି ରହିଲା, କେଉଁଠି ଭୁଲ ରହିଲା, ତାକୁ ଦେଖିବା ପାଇଁ। ଝାରସୁଗୁଡ଼ାରେ ମଧ୍ୟ ସେଇ ସମାନ ଚିତ୍ର, କେଉଁଠି ନା କେଉଁଠି ଯଦିଓ ପରିସଂଖ୍ୟାନରେ ବହୁତ ଫରକ ଆସିନି ପୂର୍ବ ବର୍ଷ ଅପେକ୍ଷା ବା 2019ର ସାଧାରଣ ନିର୍ବାଚନର ଫଳାଫଳକୁ ନେଇକି, କିନ୍ତୁ ଗୋଟିଏ କଥା ଦେଖାଯାଇଛି ଯେ ଯେଉଁ ପ୍ରୟାସ ଆପଣମାନେ କରିଥିଲେ ସେତେ ବଡ଼ ଆକାରରେ ଗୋଟେ ସୁଫଳ ଆସିଲା ନାହିଁ। ଏବଂ ବର୍ତ୍ତମାନ ଯେଉଁ ସନ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଯେ ଡବଲ ଇଞ୍ଜିନ୍ ଦରକାର ନାହିଁ, କର୍ଣ୍ଣାଟକ ପରିପ୍ରେକ୍ଷୀରେ ଓଡ଼ିଶାକୁ ନେଇକି ସେଇ ପ୍ରସଙ୍ଗରେ ଯଦି ଦେଖିବା ତାହେଲେ ଗୋଟେ ବଡ଼ ପ୍ରାସଙ୍ଗିକତା ଦେଖାଯାଉଛି ଯେ ପ୍ରକୃତରେ ଡବଲ ଇଞ୍ଜିନ୍ ଦରକାର ନାହିଁ, ଯଦି ରାଜ୍ୟରେ ଗୋଟେ ସଶକ୍ତ ରାଜନୀତି କରୁଥିବା ଦଳ ଅଛି ତାହେଲେ ଡବଲ ଇଞ୍ଜିନ୍ ନାହିଁ, ସିଙ୍ଗଲ ଇଞ୍ଜିନ୍ରେ ଜେଟ୍ ଇଞ୍ଜିନ୍ ବି ବହୁତ ପ୍ରଭାବୀ ରହିବ।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ହଉ କିମ୍ବା ମୁଖ୍ୟମନ୍ତ୍ରୀ ଚାହିଁଲେ ବି ଡବଲ ଇଞ୍ଜିନ୍ ତାଙ୍କର କରିପାରିବେ ନାହିଁ, ଚାହିଁଲେ ବି କରିପାରିବେ ନାହିଁ, କାରଣ ସେମାନେ ଆଞ୍ଚଳିକ ଦଳ, ସେମାନେ ସେଇ ସିଙ୍ଗଲ ଇଞ୍ଜିନ୍ ଭିତରେ ଓଡ଼ିଶା ଭିତରେ ହିଁ ସୀମିତ ରହିବେ, କେବେ କେନ୍ଦ୍ରରେ କରିବାର ସ୍ୱପ୍ନରେ ମଧ୍ୟ ଦେଖିପାରିବେ ନାହିଁ, ପ୍ରଥମ କଥା।
ଆଚ୍ଛା। ହୁଁ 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 ହୁଁ
ଏବଂ ଦ୍ୱିତୀୟ କଥା, ଯଦି ଆପଣ କର୍ଣ୍ଣାଟକ ପ୍ରସଙ୍ଗରେ ଦେଖିବେ, କର୍ଣ୍ଣାଟକର ଗତ 8-9ଟି ନିର୍ବାଚନକୁ ଆପଣ ଦେଖିନିଅନ୍ତୁ, ପ୍ରତ୍ୟେକ ନିର୍ବାଚନରେ ସରକାର ସେଠି ପରିବର୍ତ୍ତନ ହେଇଥାଏ, ସରକାର ସବୁବେଳେ ପରିବର୍ତ୍ତନ ହେଇଥାଏ।
ହୁଁ ହୁଁ ଆଚ୍ଛା। ହୁଁ
ଗତ ଥରକ ମଧ୍ୟ ଆମର ପରସେଣ୍ଟେଜ ଅଫ୍ ଭୋଟ କମ୍ ପାଇଥିଲୁ, ସିଟ୍ରେ 104 ପାଇଥିଲୁ, ପରସେଣ୍ଟେଜ ଅଫ୍ ଭୋଟ ଅଧିକ ପାଇକରି ମଧ୍ୟ କଂଗ୍ରେସ 78 ସିଟ୍ରେ ଅଟକିକରି ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସାଧାରଣ ନିର୍ବାଚନ ହେଉଛି, ସାଧାରଣ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି 52%ର ଭୋଟ ସହିତ 25 ସିଟ୍ ଜିତୁଛି, 28 ସିଟ୍ ମଧ୍ୟ ଲୋକସଭାରେ।
ଆଚ୍ଛା।
ଯଦି କର୍ଣ୍ଣାଟକ କଥା ଚିନ୍ତା କରିବା, ସେତେବେଳେ ଆମେ ସରକାରରେ ମଧ୍ୟ ନଥିଲୁ।
ହୁଁ ହୁଁ ହୁଁ
କିନ୍ତୁ ଯେଉଁ ଓଡ଼ିଶା ପରିପ୍ରେକ୍ଷୀରେ, ବିଶେଷ କରିକି ଝାରସୁଗୁଡ଼ା ପରିପ୍ରେକ୍ଷୀରେ ଯଦି ଦେଖିବା, ଦେଖନ୍ତୁ ଝାରସୁଗୁଡ଼ାରେ ଆମେ ଭାରତୀୟ ଜନତା ପାର୍ଟି କେବେ ଜିତି ନାହିଁ, କିନ୍ତୁ ଗତ 9 ମସିହା ପରବର୍ତ୍ତୀ ଅବସ୍ଥାରେ ଯେବେଠାରୁ ଆମେ ଇଣ୍ଡିପେଣ୍ଡେଣ୍ଟଲି ଅଲଗା ହେଇକରି ଲଢ଼ୁଛୁ, ପ୍ରତ୍ୟେକ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପରସେଣ୍ଟେଜ ଭୋଟ ଏବଂ ଭୋଟର ସଂଖ୍ୟା ଉଭୟ ମଧ୍ୟ ଆଗକୁ ବଢ଼ିସାରିଛି।
ହୁଁ ହୁଁ ଏକଦମ। ହୁଁ ବିଜୁ ଜନତା ଦଳଠୁ ଅଲଗା। ହୁଁ
2009 ମସିହାରେ ଆମେ ମାତ୍ର 15,000 ଭୋଟ ପାଇଥିଲୁ।
ହୁଁ
2014 ମସିହା ଯେତେବେଳେ ଆସିଲା ତାକୁ 21,000 ହେଲା।
ହୁଁ
2019 ମସିହା ଆସିଲା ବେଳକୁ ସେଇଟା ପାଖାପାଖି 53,000 ହେଲା।
ହୁଁ
ଏବଂ 2024 23 ମସିହାରେ ଯେତେବେଳେ ଆମେ ଉପନିର୍ବାଚନ ଲଢ଼ୁଛୁ, ଏକ ଅଲଗା ପରିସ୍ଥିତିରେ ଜଣେ ମନ୍ତ୍ରୀଙ୍କର ଦେହାନ୍ତ ହେଇଛି, ଜଣେ ମନ୍ତ୍ରୀଙ୍କର ହତ୍ୟା ହେଇଛି, ସେ ପରିସ୍ଥିତିରେ ମଧ୍ୟ ପାଖାପାଖି 59,000 ଭୋଟ ଆମେ ପାଉଛୁ।
ହୁଁ 57,000। ହୁଁ ଆଜ୍ଞା। ହୁଁ
ଏବଂ ଯଦି ଅନ୍ୟ ରାଜନୈତିକ କଥା ଦେଖିବା, ଯଦି କଂଗ୍ରେସ ସେ ଜାଗାରେ ଲମ୍ବା ସମୟ ଧରିକି ଜିତିଛି, ଯଦି ସର୍ବାଧିକ ସେ ଅଞ୍ଚଳରେ କୌଣସି ରାଜନୈତିକ ଦଳ ଜିତିଛି ସେ ହେଉଛି କଂଗ୍ରେସ ପାର୍ଟି।
ହୁଁ ହୁଁ
କଂଗ୍ରେସ ପାର୍ଟି 49% ଭୋଟ ପାଇଥିଲା 2009 ମସିହାରେ, 49% ଭୋଟ 62,000 ଭୋଟ ପାଇଥିଲା।
ଆଜ୍ଞା। ହୁଁ ହୁଁ
ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 2014 ନିର୍ବାଚନ ଆସିଛି, କଂଗ୍ରେସ ସେ ସମୟରେ ଭୋଟ ପାଇଲା 45% ଭୋଟ ପାଇଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 2010 2019 ମସିହା ଆସିଲା, 19 ମସିହାରେ ମଧ୍ୟ ସେ ଜାଗାରେ 18,000 ଭୋଟ, ଅର୍ଥାତ୍ ପାଖାପାଖି 10% ଭୋଟ ପାଇଲା।
ହୁଁ
ଆଜି କଂଗ୍ରେସ ପାଉଛି 4,000 ଭୋଟ ଏବଂ 2%ର ଭୋଟ ପାଉଛି।
ହୁଁ ହୁଁ
ତେଣୁ ଏକ ରାଜନୈତିକ ଦଳର ଭୋଟ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସିଫ୍ଟ ହେବ, ସ୍ୱାଭାବିକ ଭାବରେ ଆମେ ସାମୟିକ ଭାବରେ କ୍ଷତିଗ୍ରସ୍ତ ହେଇଛୁ।
ହୁଁ ହୁଁ
କିନ୍ତୁ ଝାରସୁଗୁଡ଼ାବାସୀ ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭୋଟରେ ମଧ୍ୟ ଆମକୁ କମ୍ କରିନାହାନ୍ତି। ସେ ମଧ୍ୟ ଦେଖେଇଛନ୍ତି ଆମେ ତମେ ଭବିଷ୍ୟତ।
ଓକେ। ହୁଁ
ତେଣୁ ସେ ଭବିଷ୍ୟତ ଏବଂ ଝାରସୁଗୁଡ଼ାବାସୀଙ୍କର ସୁଖ ଦୁଃଖର ସହିତ ଆମେ ସାଥୀ ହେଇକରି ଝାରସୁଗୁଡ଼ାର ସମସ୍ୟା ସହିତ ନିଜକୁ ଏକାକାର କରିକିରି ରହିବୁ।
କିନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଏକଦମ ଶ୍ରୀଯୁକ୍ତ ରାଇଟ୍, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣ କଂଗ୍ରେସର ସ୍ଥିତିକୁ ନେଇକି ନିଜକୁ ହୁଏତ ଆତ୍ମସନ୍ତୋଷର ଚିତ୍ର ବା ଆତ୍ମସନ୍ତୋଷ ଆପଣଙ୍କୁ ଜାହିର କରିବାକୁ ବାଧ୍ୟ ହେଉଥିବେ, କିନ୍ତୁ ପରିସ୍ଥିତି ଯେଉଁଭଳିଆ ଅଛି ଆପଣ ଏକଥା ମଧ୍ୟ ଭୁଲିଯିବା ଉଚିତ ନୁହେଁ।
ଆପଣ ଦେଖିବେ 24 ମସିହାରେ ମଧ୍ୟ ଅଲଗା ରେଜଲ୍ଟ ହେବ।
ସଂସଦୀୟ କ୍ଷେତ୍ରରେ ଆପଣଙ୍କର ମଧ୍ୟ ସେଠି ଉପସ୍ଥିତି ରହିଛି, ସେଠିକାର ଜନତା ଆପଣଙ୍କ ଦଳକୁ ସେମାନଙ୍କର ସମର୍ଥନ ଦେଇଛନ୍ତି ସଂସଦୀୟ କ୍ଷେତ୍ର ପାଇଁ ଯଦି ଆମେ ଦେଖିବା। ତେଣୁ ସେ କ୍ରମରେ ଯଦି ଆମେ ବୁଝିବା, ପ୍ରକୃତରେ ଏହି ଉପନିର୍ବାଚନ ଗୋଟେ ବଡ଼ ଆହ୍ୱାନ ଆପଣମାନଙ୍କ ପାଇଁ ଥିଲା।
ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଇ ଦେଉଛି, 2019 ମସିହାରେ ଯେତେବେଳେ ଲୋକସଭା ନିର୍ବାଚନ ହେଇଥିଲା, ସେ ଝାରସୁଗୁଡ଼ା ବିଧାନସଭାରୁ ପାଖାପାଖି 5,000 ଭୋଟରେ ଆମେ ଲିଡ୍ କରିଥିଲୁ ଲୋକସଭାରେ।
ହୁଁ ହୁଁ ଏକଦମ ଏକଦମ।
କିନ୍ତୁ ସେଇ ସମାନ ପରିସ୍ଥିତିରେ ଆମେ ବିଧାନସଭାରେ ପାଖାପାଖି 45,000 ଭୋଟରେ ପଛରେ ମଧ୍ୟ ଥିଲୁ।
ହଁ ଠିକ।
କିନ୍ତୁ କଥା ହେଉଛି, ସେ ଯେଉଁ ଟ୍ରେଣ୍ଡଟା ଲୋକସଭାରେ ଆରମ୍ଭ ହୋଇଥିଲା ଆଗକୁ, ଆଜି ମଧ୍ୟ ବିଧାନସଭାରେ ଆମେ ବଢ଼ିବା ଆରମ୍ଭ ହୋଇଛୁ।
ହଁ
ଏକ ପ୍ରତିକୂଳ ପରିସ୍ଥିତିରେ, ଏକ ସିମ୍ପାଥି ଥିବା ପରିସ୍ଥିତିରେ, ପାଖାପାଖି 100 ଦିନ ପୂର୍ବରୁ ଜଣେ ନେତାଙ୍କର, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଉଛି, ସେ ପରିସ୍ଥିତିରେ ମଧ୍ୟ ଆମେ ଆମର ପରସେଣ୍ଟେଜ ଭୋଟକୁ, ଭୋଟର ସଂଖ୍ୟାକୁ ମଧ୍ୟ ଆଗକୁ ବଢ଼େଇଛୁ।
ହଁ ହଁ ହୁଁ ହୁଁ
ଏବଂ 2024 ମସିହାରେ ଯେତେବେଳେ ଆସିବ ନା ସେତେବେଳେ ସିମ୍ପାଥି ଥିବ ନା ସେ ସମୟରେ ଏ ପ୍ରକାର ସାଧାରଣ ଉପନିର୍ବାଚନ ଥିବ, ତା ନିଶ୍ଚିତ ଅଲଗା ହେବ।
ଆଚ୍ଛା। ହୁଁ ନାଇଁ, ନିର୍ବାଚନକୁ ଯିବା ପୂର୍ବରୁ, ଫଳାଫଳ ଆସିବା ପୂର୍ବରୁ ଆପଣମାନଙ୍କର ପରିଭାଷା ଥିଲା ଯେ ଅନ୍ତତଃ ଆଇନ ଶୃଙ୍ଖଳା ଯେଉଁଭଳି ଭାବେ ବିଗିଡ଼ିଛି, ସ୍ୱାସ୍ଥ୍ୟ ସେବା ଯେଉଁଭଳି ଭାବେ ବିଗିଡ଼ିଛି, ନବ ଦାସଙ୍କର ହତ୍ୟା କରାଯାଇଛି, ସିଏ ରାଜ୍ୟ ସରକାରଙ୍କର ଜଣେ କର୍ମଚାରୀ ତାଙ୍କୁ ହତ୍ୟା କରିଛନ୍ତି, ଏ ପ୍ରକାର ପରିଭାଷା ଥିଲା ଏବଂ ଜନାଦେଶ ତା ବିରୋଧରେ ଯିବ, ଏ ପ୍ରକାର ଦୃଢ଼ ଦମ୍ଭୋକ୍ତି ଦୃଢ଼ୋକ୍ତି ଆପଣମାନେ ଦେଖାଉଥିଲେ।
ହଁ, ମୁଁ ଅଛି ନ୍ୟୁଜ୍ 7ରେ ଦୀପକ।
କିନ୍ତୁ ବର୍ତ୍ତମାନ ସମୟରେ ଆପଣ ସିମ୍ପାଥିକୁ ପୁଣି ଆଳ କରୁଛନ୍ତି ଯେ ସିମ୍ପାଥି କେଉଁଠି ନା କେଉଁଠି ଏଠି କାମ କଲା। କିନ୍ତୁ କଥା ହେଉଛି, ଯେଉଁ କଥା ବିଜୁ ଜନତା ଦଳ ତରଫରୁ ବାରମ୍ବାର କୁହାଯାଉଥିଲା, ପ୍ରକୃତରେ ସେଇ ସନ୍ଦେଶ, ସେଇ ବାର୍ତ୍ତା, ସେଇ ମାନେ ଆଧାରକୁ ଜନାଦେଶ ମିଳିଛି ବା ସମର୍ଥନ ମିଳିଛି ବୋଲି ଆମେ କହିପାରିବୁ କି?
ନାଇଁ, ଦେଖନ୍ତୁ, ଆଜି
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ଲିଜ୍।
ଶୁଣନ୍ତୁ, ମୁଁ ଆପଣଙ୍କୁ ଭାଇ କହିଲେ ଡବଲ ଇଞ୍ଜିନ୍ ଉପରେ ତାଙ୍କର ବିଶ୍ୱାସ, ତାଙ୍କର ଆସ୍ଥା, ସେ ଗୋଟେ ନୂଆ ଟର୍ମ କଏନ୍ କଲେ ଡବଲ ଇଞ୍ଜିନ୍ ବୋଲି।
ହଁ ହୁଁ
ଯୋଉଠି ଗୋଟେ ଇଞ୍ଜିନ୍ରେ ଅତି ସୁନ୍ଦର ଭାବେ ଚାଲିପାରିବ, ସେଠି ସେ ଡବଲ ଇଞ୍ଜିନ୍କୁ ମାର୍କେଟ କଲେ। କିନ୍ତୁ ବାସ୍ତବରେ ଆମେ ଦେଖିଲେ ଏଇ ଯେଉଁ ମାର୍କେଟିଂ କରିବା ପ୍ରୋସେସ୍ ଅତ୍ୟନ୍ତ ସୁନ୍ଦର ଭାବେ ସେ କରିଛନ୍ତି, କିନ୍ତୁ ସେଇଟା ଦାନା ବାନ୍ଧିଲା ନାହିଁ। ବିଭିନ୍ନ ଜାଗାରେ ଆମେ ଦେଖିଲୁ ଯୋଉଠି ଡବଲ ଇଞ୍ଜିନ୍ ଅଛି ସେଠି ବେଶୀ ପ୍ରୋବ୍ଲେମ୍ ଅଛି, ଯୋଉଥିପାଇଁ ଆଜି ସିଙ୍ଗଲ ଇଞ୍ଜିନ୍ର ଉପାଦେୟତା ଉପରେ ଚର୍ଚ୍ଚା କରୁଛେ। କିନ୍ତୁ ୟାଠାରୁ ଆଉ ଦିପାଦ ଆଗକୁ ଯାଇକିରି କର୍ଣ୍ଣାଟକାରେ ଯେଉଁ ଇଲେକ୍ସନ ଚାଲିଥିଲା, ଡବଲ ଇଞ୍ଜିନକୁ ଅତି ସୁନ୍ଦର ଭାବେ ବ୍ୟାଖ୍ୟାନ କରାଯାଇଥିଲା। ଡବଲ ଇଞ୍ଜିନକୁ ସେଠି ଟ୍ରବଲ ଇଞ୍ଜିନ ବୋଲି କୁହାଯାଉଥିଲା।
ଓକେ,
ଟ୍ରବଲ ଇଞ୍ଜିନ ବାସ୍ତବରେ ସେ ତା ନିଜକୁ ନିଜେ ପ୍ରମାଣ କରିକିରି ରହିଥିଲା, ମାନେ ସେ ଯୋଉ ଜାଗାରେ। କିନ୍ତୁ ଆପଣ ଯୋଉଟା କହୁଛନ୍ତି, ଧର ଦ୍ୱିତୀୟ ଜିନିଷ ଯୋଉଟା ମୋର ଭାଇ ବିରଞ୍ଚି ଭାଇ କହିଲେ, ଆପଣ ହଠାତ୍ କିନି ଆପଣ ଗୋଟେ ଆଲିଗେସନ ନେଇ ଆସିଲେ ଯେ କଂଗ୍ରେସ ସାଙ୍ଗରେ ଆପଣଙ୍କର କଂଗ୍ରେସ ଭୋଟ ସିଫ୍ଟ ହେଇଛି। ଯଦି ମିନିମମ୍ ଆପଣଙ୍କର ମ୍ୟାଥମେଟିକ୍ସର ଅଳ୍ପ କିଛି ଜ୍ଞାନ ବି ଥିବ, ବର୍ତ୍ତମାନ ବିଜୁ ଜନତା ଦଳ ତାର ଭୋଟର ଯେତିକି ଥିଲା ତାକୁ ନେଇକିରି ଆଉ 4% ବଢ଼ିଛି, ବିଜେପି ଯେତିକି ଭୋଟ ଥିଲା ଆଉ 3% ବଢ଼ିଛି। କିନ୍ତୁ ବିଜେପି ଆଲିଗେସନ କରୁଛି ଯେ ଭୋଟ ସିଫ୍ଟ ହେଇଗଲା ଆଉ କେଉଁ ଦଳକୁ। ଏଇଟା ଲୋକେ ତାକୁ ବିଚାରିବେ ଯେ ସତ୍ୟଟା କ'ଣ, ସେଇ ହିସାବରେ ସେ ନିର୍ଯାସକୁ ଆସିବେ। ମୋର କହିବାର ଅଛି, ଆପଣ ଯେତେବେଳେ ନିର୍ବାଚନ ରଣାଙ୍ଗନକୁ ଗଲେ, ଆପଣ ଗୋଟେ ଆଭିମୁଖ୍ୟ ନେଇକିରି, ଗୋଟେ ଥ୍ରଷ୍ଟ ଦେଇକିରି ଆପଣ ଗୋଟେ ଇସ୍ୟୁକୁ ଟେକଅପ୍ କଲେ। ଆଜି ଯେତେବେଳେ ପ୍ରତିଫଳନ ଆସୁଛି, ଆପଣ ମାନିବାକୁ ବାଧ୍ୟ ଯେ ଆପଣ ଯେଉଁ ଇସ୍ୟୁ ରେଜ୍ କରିଥିଲେ ଲୋକେ ତାକୁ ଗ୍ରହଣ କଲେ ନାହିଁ। ଆଜି ଡେଟ୍ରେ ଆପଣଙ୍କୁ ଏଇଟା ମାନିବାକୁ ପଡ଼ିବ ଯେ ଯୋଉ ଥ୍ରଷ୍ଟ ଦେଇକିରି ଯୋଉ ଇସ୍ୟୁ ଆପଣ ମୋର ଶ୍ରୀବତ୍ସ ବାବୁ ଆପଣଙ୍କ ସାଙ୍ଗରେ ବି ମୋର ଏଇ ଭିତରେ ଡିବେଟ୍ ହେଇଛି, ଆମେ ଅନେକ ଥର ଆଲୋଚନା କରିଛେ ନିର୍ବାଚନ ଉପରେ, ଝାରସୁଗୁଡ଼ା ଉପରେ।
ରାଇଟ୍, ଆଲୋଚନା ହେଇଛି।
ମୁଁ ସେଠି ବାରମ୍ବାର କହିଥିଲି ଯେ ଯଦି ଆପଣ କିଛି ଆଲିଗେସନ ଆଣିଛନ୍ତି, ସୋ ବି ଇଟ୍। ନିର୍ବାଚନ ଯୋଉଦିନ ପ୍ରତିଫଳନ ଆମେ ଦେଖିବା, ଗଣତି ଯୋଉଦିନ ହେବ, ଜନତା ଜନାର୍ଦ୍ଦନଙ୍କର ମତ ସେଇଦିନ ସବୁ ସ୍ପଷ୍ଟ ହେବ। ତାର ଅର୍ଥ ଯୋଉ ଆଲିଗେସନ ଆଣୁଥିଲେ ନ୍ୟାସନାଲ ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟି, ସେଇଟା ଲୋକଙ୍କ ଭିତରେ ଦାନା ବାନ୍ଧିଲା ନାହିଁ।
ଓକେ,
କିନ୍ତୁ ତାଠୁ ଆଉ ଦିପାଦ ଆଗକୁ ଯାଇକିରି ଭାରତୀୟ ଜନତା ପାର୍ଟି ଯୋଉ କଣ୍ଡକ୍ଟ କଲା, ଆପଣ ନିଜେ ଦେଖିଛନ୍ତି ଯେ ପଦ୍ମପୁରରେ ଯେଉଁପରି ଭାବେ ତାଙ୍କର ଆପ୍ରୋଚ ରହିଲା, ସେଠି ସେମାନଙ୍କୁ ପଦ୍ମପୁରବାସୀ ଗୋଟେ ଶିକ୍ଷା ଦେଇଥିଲେ।
କିନ୍ତୁ ସେ ତ ଲେନିନ ମହାନ୍ତି, ଯେଉଁ କଥା ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ କହୁଛନ୍ତି, ତାର ମଧ୍ୟ ଆଧାର ଆମକୁ ଦେଖାଯାଉଛି।
ପରବର୍ତ୍ତୀ, ହଁ ପ୍ଲିଜ।
ଆପଣ ଯେଉଁ କଥା କହିଲେ ଯେ ଯେଉଁ ପ୍ରସଙ୍ଗକୁ ସେଠି ଉତ୍ଥାପନ କରାଯାଇଥିଲା, ଯେଉଁ ପ୍ରସଙ୍ଗକୁ ଅଣାଯାଇଥିଲା, ଜନାଦେଶ କୋଉଠି ନା କୋଉଠି ସେ ପ୍ରସଙ୍ଗ ଆଡ଼କୁ ଢଳିଲା ନାହିଁ।
ହଁ
କିନ୍ତୁ ଯେଉଁ ଆଚରଣ କଥା କହୁଛନ୍ତି, ସେ ଆଚରଣ ଦ୍ୱାରା ଭାରତୀୟ ଜନତା ପାର୍ଟିର ବି ତ ବହୁତ କିଛି ଭୋଟ ପ୍ରଭାବିତ ହେଇନି।
ଆଜ୍ଞା, ହଁ,
ଯଦି ଭୋଟ ପ୍ରଭାବିତ ହେଇଛି, ତାହେଲେ କଂଗ୍ରେସର ହେଇଛି, ଆଡିସନ କଂଗ୍ରେସରୁ ହେଇଛି ଆପଣଙ୍କ ଠାରୁ ଭାରତୀୟ ଆଜ୍ଞା
ଯଦି ହଁ, ମୋର ଗୋଟେ କଥା ଶୁଣନ୍ତୁ, ଆପଣ ଯଦି ଜଷ୍ଟିଫିକେସନ ସେଇ ହିସାବରେ ଦେବେ ତାହେଲେ ସେଇଟା ମୁଁ ଆପଣଙ୍କୁ କହୁଛି, ବଟ୍ ସେମାନେ ହାରିଛନ୍ତି ନା ନାହିଁ?
ହଁ, ଆମେ ପିଓର କାଲକୁଲେସନକୁ ଦେଖୁଛୁ। ହଁ ହଁ ହଁ
ଆଭିମୁଖ୍ୟ କ'ଣ ଥିଲା? ଯେ ଆଭିମୁଖ୍ୟ ଥିଲା ଯେ ଏଇଟା 24ର ଟ୍ରେଲର।
ଆଚ୍ଛା,
ଏଇଟା ଆମେ କହିନାହୁଁ ଯେ ସେଇଟା ସେମିଫାଇନାଲ ବୋଲି, ଆମେ କହିନାହୁଁ ଯେ ସେଇଟା ଟ୍ରେଲର ବୋଲି।
ହଁ ହଁ
କହିଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯୋଉମାନେ ସବୁ ଆସିଥିଲେ, ସେ କୋଉ ବେସିସରେ କହୁଥିଲେ ଯେ ଏଇଟା ଟ୍ରେଲର। ଯଦି ଟ୍ରେଲର, ଆକ୍ସେପ୍ଟ ଇଟ୍।
ଆଜି ଯେହେତୁ ଆପଣମାନେ ହିଁ କ୍ଲାରିୟନ କଲ୍ ଦଉଥିଲେ ଯେ ଏଇଟା ହେଉଛି ସେମିଫାଇନାଲ, ଆଜି ଯୋଉ ନିଷ୍ପତ୍ତି ହେଇଛି ସେ ନିଷ୍ପତ୍ତିକୁ ଆଜି ଆପଣ ଗ୍ରହଣ କରନ୍ତୁ। ମୋର କହିବାର କଥା, ଖାଲି କହିବା ପାଇଁ କହିଲେ ହୁଏ ନାହିଁ। ଆପଣ ଗୋଟେ ସୁନ୍ଦର ଜିନିଷ ଆରମ୍ଭ କରୁଥିଲେ, ଏଇଟା କେମିତି ଆପଣ ବିଜେପି ଏଗେନଷ୍ଟରେ ଭୋଟ ନୁହେଁ ବୋଲି କହୁଛନ୍ତି, ଯୋଉଠି ଏମପି ସେଗମେଣ୍ଟରେ ମାନ୍ୟବର ଯିଏ ମେମ୍ବର ଅଫ the parliament ସିଏ ହେଉଛନ୍ତି ଜଣେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି।
ଏକଦମ।
ଯଦି ଭାରତୀୟ ଜନତା ପାର୍ଟି ପ୍ରତିନିଧି ଏମପି ଥାଇ ଯଦି ସେଇ ଜାଗାରେ ଗୋଟେ ପାର୍ଲାମେଣ୍ଟ ସେଗମେଣ୍ଟରେ ଜଣେ ବିଜେପିର ନେତା ଥାଇ ଯଦି ଗୋଟେ ସେଗମେଣ୍ଟରେ ସିଏ ହାରୁଛନ୍ତି, ତାର ଅର୍ଥ କ'ଣ? ମୋର କହିବାର କଥା, ଆପଣ ତ ଜଷ୍ଟିଫିକେସନ ଦେଇ ପାରିବେ, କିନ୍ତୁ ମୋର କହିବା ମାନେ ମୁଁ କେବଳ ଏତିକି ଜିନିଷ କହିବି, ଯଦି ଆପଣ ଲୋକଙ୍କ ସାଙ୍ଗରେ ଥିବେ, ଲୋକଙ୍କର ଯଦି ଆପଣଙ୍କର ଭରସା, ଯଦି ଲୋକ ଭରସା କରୁଥିବେ ଏବଂ ଲୋକ ଚାହୁଁଥିବା ଦିଗରେ ଯଦି ଆପଣ କାମ କରୁଥିବେ, ତାହେଲେ ଡେଫିନେଟଲି ଯୋଉ ଆଶୀର୍ବାଦ ଆଜି ଆମେ ପାଇଛେ ସେ ଆଶୀର୍ବାଦ ଆପଣ ପାଇବେ।
ଓକେ।
କୋଉଠି ନା କୋଉଠି ଯୋଉ ଓଭର କନଫିଡେନ୍ସ ଥିଲା, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, ଯୋଉ ଆପ୍ରୋଚ ୟାଙ୍କର ଥିଲା ଓଡ଼ିଶାରେ, ସମାନ ଆପ୍ରୋଚ ଆପଣଙ୍କର ଥିଲା କର୍ଣ୍ଣାଟକାରେ।
ଆଜ୍ଞା ଆଜ୍ଞା।
ଆପଣ ଭାବନ୍ତୁ, ବିଭିନ୍ନ ସମୟରେ ଆମେ ଯୋଉ ଘଟଣା ଗୁଡ଼ିକ ଘଟି ଯାଉଛି, ଆମେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି ଏପରି ଘଟଣା ଭିଆଉଛି ଯୋଉ ମାଧ୍ୟମରେ ସିଏ ଚାହୁଁଛି ଯେ ତାର ପଲିଟିକାଲ ବେନିଫିଟ କିଛି ରିପ୍ କରିବେ। କିନ୍ତୁ ଓଡ଼ିଶା ଗୋଟେ ନିଆରା ଜାଗା, ଓଡ଼ିଶାରେ ତୁମେ ସେଇଟା କରିପାରିବ ନାହିଁ। ଓଡ଼ିଶାକୁ ଯେତେ ଚାହିଁବ ଯେ ତୁମେ ତୁମ ଦିଗରେ ଗୋଟେ ନେଇଯିବା ପାଇଁ, ଓଡ଼ିଶାର ଲୋକ ସ୍ୱାଭିମାନୀ ଏବଂ ପ୍ରତିଫଳନ ଆଜି ଦେଖେଇଲେ।
ଆଚ୍ଛା, ଏକ୍ଜାକ୍ଟଲି ଆପଣ ସେଇ ହିସାବରେ ତାକୁ ଇଣ୍ଟରପ୍ରିଟ୍ କରୁଛନ୍ତି, କିନ୍ତୁ ବାସ୍ତବିକ ପ୍ରକୃତର ସ୍ଥିତିକୁ ମଧ୍ୟ ଆନାଲିସିସ୍ କରିବାକୁ ପଡ଼ିବ ଆମକୁ।